ପ୍ରଚାର ସହିତ ପାଣିପାଗ ମଧ୍ୟ ଉଷ୍ମ ହେବାରେ ଲାଗିଛି। ସେପଟେ କଟକରୁ ଲୋକସଭା ଆସନ ପାଇଁ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ପ୍ରକାଶ ମିଶ୍ର। କଟକକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି। ତାଙ୍କୁ ଭେଟିଥିଲେ ଆମ କଟକ ପ୍ରତିନିଧି ଶେଖର ପୂଜାରୀ।
ସହିତ ପୂର୍ବତନ ଡିଜି ତଥା କଟକର ବିଜେପି ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ଅଛନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମିଶ୍ର ଏଇ କଟକରେ ପୋଲିସ ମୁଖ୍ୟ ଭାବରେ ସେବା କରିସାରିଛନ୍ତି, ଏଇଠି ଲୋକଙ୍କ ପାଇଁ କାମ କରିସାରିଛନ୍ତି। ହଠାତ୍ କାହିଁକି ଆପଣ ମନ ବଳାଇଲେ ପୁଣି ଏଇ କଟକରୁ ଲୋକସଭା ଲଢ଼ିବା ପାଇଁ?
ଓଡ଼ିଶାରେ ଅନେକ କିଛି କାମ କରିବାର ରହିଛି। କଟକ ଆପଣ ଜାଣିଛନ୍ତି ସଦାସର୍ବଦା ଉପେକ୍ଷିତ ହୋଇ ରହିଛି ଏବଂ ମୁଁ କଟକରେ ମୋର କାର୍ଯ୍ୟକାଳ ସମୟରେ ଅନେକ ସମୟ କଟକରେ କାଟିଛି ଏବଂ ମୁଁ କଟକର ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ଇଏ ବିଷୟରେ ଅବଗତ। ତେଣୁକରି ମୁଁ ଆଶା କରୁଛି ଯେ କଟକ ଏବଂ ଏହାର ଆଖପାଖ ଅଞ୍ଚଳ ଯେଉଁ ଅଛି, ଗ୍ରାମାଞ୍ଚଳ ଅଞ୍ଚଳ ସବୁ ଯେଉଁ ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯାହା ଆସିବ, ସେଇ ଏରିଆଟିକୁ ନେଇକରି ଗୋଟେ ଉତ୍ତମ ମଡ଼େଲ କନଷ୍ଟିଚୁଏନ୍ସି ତାକୁ ଆମେ କରିପାରିବା।
ଯଦି ଦେଖିବା ଯେ ଚାକିରି ଜୀବନରେ ଆପଣଙ୍କର ଏକ କ୍ଲିନ୍ ଇମେଜ୍ ରହିଛି, କିନ୍ତୁ କୁହାଯାଏ ରାଜନୀତିକୁ ସବୁବେଳେ ପଙ୍କିଳ ବୋଲିକି ବା ରାଜନୀତିର ଦଲଦଲ ବୋଲିକି କୁହାଯାଏ। ଆପଣ କେମିତି ଏ ରାଜନୀତିର ଦଲଦଲରେ କୋପ୍ ଅପ୍ କରିବେ?
ଦେଖନ୍ତୁ, ରାଜନୀତି ଯେ ସବୁବେଳେ ଦଲଦଲ ମୁଁ ତାହା ମାନେନି। ତା ଦେହରେ ଅନେକ ବହୁତ ଉତ୍କୃଷ୍ଟ ମାନବ ମଧ୍ୟ ରାଜନୀତିକୁ ଆସନ୍ତି ଏବଂ ଆମ ଦେଶର ଧର କିଛି ସମୃଦ୍ଧି ଆମେ ଚାହୁଁଛୁ, ତେଣୁକରି ଆମେ ସମସ୍ତେ ଭଲ ଭାବରେ ସଚୋଟ ଭାବରେ ଲୋକଙ୍କ ପାଇଁ କାମ କଲେ ମୁଁ ଭାବୁଛି ବହୁତ କିଛି ଉନ୍ନତି ହେଇପାରିବ।
ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ଆପଣଙ୍କୁ ଅର୍ବାନ୍ ଭୋଟର ଜାଣିଛନ୍ତି, ପ୍ରକାଶ ମିଶ୍ର କିଏ କହିଲେ ସହରାଞ୍ଚଳର ଭୋଟର ଜାଣିଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁମାନେ ରିଏଲ୍ ଭୋଟର ଯାହାକୁ କୁହାଯାଏ ରୁରାଲ୍ ଏରିଆରେ, ସେମାନେ ଆପଣଙ୍କୁ ସେତିକି ଜାଣିନାହାନ୍ତି। ତ ସେମାନଙ୍କର ଭୋଟ ଆପଣ ଆଣିବା ପାଇଁ କ'ଣ ଆପଣଙ୍କ ଷ୍ଟ୍ରାଟେଜି ରହିବ?
ଅନେକ ଲୋକ ଆମର ବିଜେପିର କାର୍ଯ୍ୟଶୈଳୀ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀକୁ ଆକୃଷ୍ଟ ହେଇଛନ୍ତି ଏବଂ ମୁଁ ଆଶା କରୁଛି ଯେ ସମସ୍ତେ ଚାହୁଁଛନ୍ତି ଯେ କେନ୍ଦ୍ରରେ ଏକ ସୁଦୃଢ଼ ସରକାର ହେଉ ଏବଂ ପୁଣି ଥରେ ମୋଦି ଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ ଦେଶକୁ ଆଗକୁ ନେଇଯାଆନ୍ତୁ। ମୁଁ ଭାବୁଛି ସେଇମାନଙ୍କର ଯେଉଁ ଲୋକମାନଙ୍କର ଉତ୍ସାହ ଅଛି ଆମର ପ୍ରଧାନମନ୍ତ୍ରୀଙ୍କ ପ୍ରତି, ସେୟା ହିଁ ଆମର ବହୁତ ସହାୟକ ହେବ।
ଲୋକସଭା କଥା ଯଦି ଦେଖିବା ଶ୍ରୀଯୁକ୍ତ ମିଶ୍ର, କଟକକୁ, ଖାସ କରି କଟକକୁ ବିଜେଡ଼ିର ଗଡ଼ ବୋଲି କୁହାଯାଉଛି। ବାରମ୍ବାର ଏଠି ଯେ ଅଛନ୍ତି ଏବେ ବିଜେଡ଼ିର ସାଂସଦ ଅଛନ୍ତି, ବାରମ୍ବାର ସେଇ ଆସନରୁ ଜିତି ଆଉଛନ୍ତି। ଆପଣ ପଲିଟିକ୍ସରେ ନୂଆ, ଆପଣ ଆଗରୁ ଅଫିସର ରହିସାରିଛନ୍ତି, ପୋଲିସରେ କାମ କରିସାରିଛନ୍ତି, କିନ୍ତୁ ପଲିଟିକ୍ସ ଆପଣ କେବେ କରିନାହାନ୍ତି, ତ କେମିତି ଆପଣ ତାଙ୍କୁ ଫାଇଟ୍ ଦେବେ?
ଯେହେତୁ କିଛି ଉନ୍ନତିମୂଳକ କାର୍ଯ୍ୟ ବିଶେଷ କିଛି ହେଇନାହିଁ, ମୁଁ ଭାବୁଛି ସମସ୍ତେ ପରିବର୍ତ୍ତନ ଚାହିଁବେ। ଏବଂ
କୁହାଯାଏ ଯେ ପରିବାରବାଦ ରାଜନୀତି ଅନ୍ୟ ପାର୍ଟିମାନେ କରୁଛନ୍ତି, ବିଜେପିରେ ସେଇ ଜିନିଷ ନାହିଁ। କିନ୍ତୁ ମୁଁ ଜାଣିରେ ଆପଣ ଏବେ ବିଜେପିର ଲୋକସଭା ପ୍ରାର୍ଥୀ ହେଲେ କଟକରୁ, କିନ୍ତୁ ଆପଣ ଭାଇ କଂଗ୍ରେସ ବି ଅଛନ୍ତି।
ନାଇଁ, ମୋ ଭାଇ କଂଗ୍ରେସ ଆଉ ନାହାନ୍ତି କେହି, ସିଏ କୌଣସି ଆକ୍ଟିଭ ପଲିଟିକ୍ସରେ ନାହାନ୍ତି, ସେ ବରଂ ବିଜେପିର ସମର୍ଥକ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଯେମିତି ଆପଣମାନେ ଶୁଣୁଥିଲେ ପ୍ରକାଶ ମିଶ୍ରଙ୍କୁ ଏବଂ ତାଙ୍କ କହିବା କଥା ଥିଲା ସେ କୌଣସି ପ୍ରତିଶୋଧ ନେବା ପାଇଁ ରାଜନୀତିକୁ ଆସିନାହାନ୍ତି, ବରଂ ତାଙ୍କର ନେତା ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର କିଛି ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ କଟକକୁ ଏକ ମଡେଲ କନଷ୍ଟିଚୁଏନ୍ସିରେ ପରିଣତ କରିବା ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଶେଖର ପୂଜାରୀ, ନ୍ୟୁଜ୍ 7।